ତିନି ଦଳର ଷ୍ଟାର ପ୍ରଚାରକଙ୍କ ପ୍ରଚାରରେ ଉଷ୍ମ ହେଉଛି ପିପିଲି ରାଜନୀତି ପାଣିପାଗ। ସେପଟେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପିପିଲି ଉପନିର୍ବାଚନକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ପିପିଲି ଥାନାଠାରୁ ଏହି ଫ୍ଲାଗ ମାର୍ଚ୍ଚ ବାହାରି ପିପିଲିର ବଜାର ପରିକ୍ରମା କରିଥିଲା। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଥିବା ବେଳେ ଏଥିରେ ପୁରୀ ଅତିରିକ୍ତ ଏସ୍ପି ପ୍ରଫୁଲ୍ଲଚନ୍ଦ୍ର ବର୍ଚନାଙ୍କ ସହ ଏସ୍ଡିପିଓ ଦେବଦତ୍ତ ବରାଳ ଓ ଆଇଆଇସି ଅଭିମନ୍ୟୁ ନାୟକ ପ୍ରମୁଖ ଉପସ୍ଥିତ ରହି ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ପିପିଲିରେ ରାଜନୈତିକ ହିଂସାକାଣ୍ଡକୁ ଦୃଷ୍ଟିରେ ରଖି ବିଏସ୍ଏଫ୍ ଯବାନ ଏନ୍ଏସିରେ ପଇତରା ମାରିଛନ୍ତି। 6 ପ୍ଲାଟୁନ୍ କେନ୍ଦ୍ରୀୟ ସୁରକ୍ଷା ବଳୟ ଫୋର୍ସ ଓ 5 ଜଣ ସିନିୟର ଅଫିସରଙ୍କ ସହ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଶେଷ କରି ଡବଲ ଡୋଜ୍ ଟିକା ନେଇଥିବା ବିଏସ୍ଏଫ୍ ଯବାନମାନେ ନିର୍ବାଚନ କାର୍ଯ୍ୟକ୍ରମରେ ରହିପାରିବେ ବୋଲି ଏସ୍ପି ସୂଚନା ଦେଇଛନ୍ତି। ଉପନିର୍ବାଚନକୁ ମୁକ୍ତ ଓ ନିରପେକ୍ଷ ଶାନ୍ତିପୂର୍ଣ୍ଣ ନିର୍ବାଚନ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଆଚରଣ ବିଧି ଉଲ୍ଲଂଘନ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି ଏସ୍ପି କହିଛନ୍ତି। ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଜି ଫର୍ଷ୍ଟ ଡେ ଅଫ୍ କ୍ୟାମ୍ପେନିଂ ଆପଣ ଜାଣିଛନ୍ତି ଅଛି ତ ଆମର ଡିଟେଲ୍ଡ ପ୍ଲାନିଂ ହେଇଛି। ଟୋଟାଲ 8 ଜାଗାରେ ଆଜି as per the guidelines of Election Commission ଆଜି କ୍ୟାମ୍ପେନିଂ ହେବ। ସବୁ ଜାଗାରେ ଆମେ ପୁଲିସର ବ୍ୟବସ୍ଥା ଆମେ କରୁଛୁ। ଆମର officer, sector officer, zonal officer ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ ହେବ ସେ ଜାଗାରେ ରହିବେ। ତା ଛଡ଼ା ଆମର 3 କମ୍ପାନୀ ବିଏସ୍ଏଫ୍ ପହଞ୍ଚି ଯାଇଛନ୍ତି। ଏବେ ଆପଣ ଦେଖିଲେନି, ଏବେ କିଛି ଟାଇମ୍ ପରେ ସେମାନେ ଫ୍ଲାଗ ମାର୍ଚ୍ଚ କରିବେ। କିଛି ଇମ୍ପୋର୍ଟାଣ୍ଟ ଏରିଆ ଯେଉଁ ଆମେ ଭଲନେରେବିଲିଟି ମ୍ୟାପିଂ କଲୁନି, ସେ ଜାଗାରେ ଆମର ପେଟ୍ରୋଲିଂ ଇଣ୍ଟେନ୍ସିଫାଇ ହେଇଛି। ତା ଛଡ଼ା ଆମର ନାକା, ରାଣ୍ଡମ୍ ନାକା ଅଲଗା ଅଲଗା ଜାଗାରେ ଆମେ କରୁଛୁ और ଯେଉଁଠି ଦରକାର ପଡ଼ିଲା ଇମ୍ପୋର୍ଟାଣ୍ଟ ପ୍ଲେସେସ୍ରେ ପରମାନେଣ୍ଟ ନାକା ହିସାବରେ ଆମେ କରିବୁ। ତାଙ୍କୁ ଛାଡ଼ିକି ମୁଁ ଆଶା କରୁଛୁ କି ସବୁରେ କୋଅପରେସନ୍ରେ ଫ୍ରି ଆଣ୍ଡ ଫେୟାର ଆଣ୍ଡ ଆମେ ପିସଫୁଲ୍ ଇଲେକ୍ସନ୍ କରିବୁ।
ସାର୍, ସିଓଙ୍କର ଯେହେତୁ ଇନଷ୍ଟ୍ରକ୍ସନ୍ ରହିଛି କୋଭିଡ଼ ନର୍ମସ୍ ଫଲୋ ଲାଗୁ କରାଯିବ, ବାଇକ୍ ରାଲି ଠାରୁ ଆରମ୍ଭ କରିକି ବଡ଼ ସଭା ସମିତି ହେଇପାରିବନି, ତା ଉପରେ କେମିତି ନଜର ରଖାଯାଉ?
ସେଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ ରେଜ୍ କଲେନି। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସବୁ ଆମେ କୋଭିଡ଼ କମ୍ପ୍ଲାଏନ୍ସ କରିବାର ଅଛି। ଆମର ଲୋକ ଷ୍ଟାଫ୍ ମାନେ ବି ଫୁଲ୍ ଏଫର୍ଟ ଦେବେ ତାକୁ କମ୍ପ୍ଲାଇ କରିବାକୁ। ଆମର ସବୁ block wise Covid audit team କରାହେଇଛି ପ୍ରଶାସନ ସାଇଡ଼ରୁ। ତା ଭିତରେ ଆମର ପୁଲିସ ପର୍ସନାଲ और ରେଭିନ୍ୟୁର ଷ୍ଟାଫ୍ର ଲୋକ ରହିବେ। ଡେଲି ଆମେ ଦେଖିବୁ କେଉଁ ଜାଗାରେ ଆମେ ପାଖରେ ଇନଫର୍ମେସନ୍ ଆସିବ, କିଛି ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଇନଫର୍ମେସନ୍ ଆସିବ ୟା ଆମର ପେଟ୍ରୋଲିଂ ଟାଇମ୍ରେ ଆମେ କେଉଁଠି ବି ଦେଖିଲେ କି କିଛି ଭାୟୋଲେସନ୍ ଅଛି, ସାଙ୍ଗେ ସାଙ୍ଗେ ଆମେ ତାର ରେକ୍ଟିଫିକେସନ୍ର ପ୍ରୟାସ କରିବୁ। और ଯେଉଁଠି ଯେଉଁ ପ୍ରକାରରେ ଲିଗାଲ୍ ଆକ୍ସନ୍, ଫାଇନ୍ କିମ୍ବା ଯେଉଁ ଯେଉଁ ଲିଗାଲ୍ ଆକ୍ସନ୍ କରିବା କଥା, ସେଇଟା ଆମର ଲୋକ କରିବେ। ସିନିୟର ଲେଭେଲରେ ଏଡିଏମ୍ और ଏଡିସନାଲ୍ ଏସ୍ପି ତାଙ୍କୁ ଦାୟିତ୍ୱ ଦିଆହେଇଛି କୋଭିଡ଼ ଅଡ଼ିଟ୍ ଟିମ୍ର କନସୋଲିଡେଟେଡ୍ ରିପୋର୍ଟ ଡେଲି ନେବାକୁ और ଆମେ ଆଶା କରୁଛୁ କି ସବୁର କୋଅପରେସନ୍ରେ ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ।
ବର୍ତ୍ତମାନ ସୁଦ୍ଧା କିଛି ନିଆଗଲାଣି ଆକ୍ସନ୍, ଯେଉଁମାନେ ଆପଣ
ଆଜି ତ ଫର୍ଷ୍ଟ ଡେ କ୍ୟାମ୍ପେନ୍ ଆଜି ଆରମ୍ଭ ହେଇଛି। ଏବେ ମର୍ଣ୍ଣିଂ ଟାଇମ୍ ଅଛି ତ ଆମେ ଏବେ ଆମର ଯେଉଁ ଯେଉଁ ଜାଗାରେ କ୍ୟାମ୍ପେନିଂ କିଛି ଜାଗାରେ ଷ୍ଟାର୍ଟ ହେଇଗଲାଣି, ସେଠି ଆମର ପୁଲିସ ପର୍ସନାଲ ଅଛନ୍ତି। ଏବେ ଇଭିନିଂ ସୁଦ୍ଧା ଜଣାପଡ଼ିବ।
Smile Gold Jewelers, oh.